ବର୍ତ୍ତମାନ ଆସିଛି ଏକ ବଡ଼ ଖବର। କେନ୍ଦୁଝର ଜିଲ୍ଲା ଅବକାରୀ ଅଧିକ୍ଷକ ଭିଜିଲାନ୍ସ ପଞ୍ଝାରେ ଛନ୍ଦି ହୋଇଛନ୍ତି। ଏବାର ବଡ଼ ଖବର ଆସିଛି, ଅବକାରୀ ଅଧିକ୍ଷକ ଶ୍ରୀମତୀ ସୀତାରାଣୀ ପଟ୍ଟାଏ ଏବଂ ଚମ୍ପୁଆ ଅବକାରୀ ଇନଚାର୍ଜ ଏଏସ୍ଆଇ ବିଜୟ_କୁମାର_ମହାନ୍ତଙ୍କୁ ଗିରଫ କରିଛି ଭିଜିଲାନ୍ସ। ମହାଶୟ ଏଏସ୍ଆଇ ସାରଙ୍କ ଜରିଆରେ ଜଣେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀଙ୍କ ଠାରୁ ୪ ମାସର ୱସୁଲ ଟଙ୍କା 40,000 ଟଙ୍କା ଆଦାୟ କରୁଥିଲେ ମାଡାମ। ତେବେ ପାଞ୍ଚ ଆଙ୍ଗୁଠି ସମାନ ନଥିବା ପରି ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଗଲେ ସାର୍ ଏବଂ ମାଡାମ। କେଉଁଝରରେ ଦେଖିବାକୁ ମିଳିଛି ଏହି ଗୁରୁତ୍ୱପୂର୍ଣ୍ଣ ଖବର। ଉଚ୍ଚ ପଦାଧିକାରୀ ଅଫିସର ହୋଇ ମଧ୍ୟ ମଦ ଦୋକାନୀ ପାଖରୁ ନେଉଥିଲେ ଲାଞ୍ଚ। ତେବେ ଲାଞ୍ଚ ନେବା ସମୟରେ ମାଡ଼ି ବସିଥିଲା ଭିଜିଲାନ୍ସ। ଲାଇସେନ୍ସ ପ୍ରାପ୍ତ ମଦ ଭେଣ୍ଡରଠାରୁ ବ୍ୟବସାୟ ପାଇଁ ଲାଞ୍ଚ ନେଇ ଗିରଫ ହୋଇଛନ୍ତି ଦୁଇ ଅଫିସର।
କେନ୍ଦୁଝର ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ସୀତାରାଣୀ ପଟ୍ଟାୟତ, ସେ ଗତ ଜୁନ ମାସରେ ଜଏନ୍ କରିଥିଲେ ଏଠି। ତାଙ୍କର ଏଠି 4 ମାସ ହେଇଗଲାଣି। ସିଏ ବାରମ୍ବାର ଚମ୍ପୁଆ ଏକ୍ସାଇଜ ପୋଲିସ ଷ୍ଟେସନ ଅଣ୍ଡରରେ ବି କରଞ୍ଜିଆରେ ଜଣେ ଏଫଏଲ୍ ସପ୍ ଥିଲା, ଲାଇସେନ୍ସ ହୋଲ୍ଡର, ତାଙ୍କ ନାଁ ହେଉଛି ବିଧୁଭୂଷଣ ପତି। ତାଙ୍କୁ ବାରମ୍ବାର ଖବର ପକାଉଥିଲେ ତାଙ୍କର ଓଆଇସି ହାତରେ ଯେ ତାଙ୍କୁ ପଇସା ଦିଅ, ନହେଲେ ମନ୍ଥଲି ପଇସା ଦିଅ, ନହେଲେ ତାଙ୍କୁ ହଇରାଣ କରିବେ। ସେ ବାଧ୍ୟ ହେଇକି ଯେତେବେଳେ ଆସିକି ଭେଟିଥିଲେ ଗତ 2-4 ଦିନ ତଳେ, ତାଙ୍କୁ କହିଲେ ଯେ ତମେ 10,000 ଟଙ୍କା ଲେଖାଏଁ ଆମକୁ ଦବ 4 ମାସର। 10,000 ଟଙ୍କା, 4 ମାସରେ ଆସିଲେଣି, 4 ମାସର 10,000 ଟଙ୍କା ଲେଖାଏଁ 40,000 ଟଙ୍କା ଦେଲେ ତମର ବ୍ୟବସାୟ ଠିକରେ ଚାଲିବ, ନହେଲେ ତମକୁ ଆମେ ହଇରାଣ କରିବୁ। ଆଉ ସେ ଟଙ୍କାଟା ଏକ୍ସାଇଜ ଓଆଇସି ଚମ୍ପୁଆକୁ ଦିଆଯାଉ ବୋଲି ସେ କହିଥିଲେ। ସେ ଅନୁସାରେ ଆମେ ଆଜି ଗୋଟେ କେସ୍ ବାଲେଶ୍ୱର ଭିଜିଲାନ୍ସ PS case number 17 25 registry କରିଛୁ। ରେଜିଷ୍ଟ୍ରି କରିକି ଆଜି ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ସୀତାରାଣୀ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ଏକ୍ସାଇଜ ଷ୍ଟେସନର ଓଆଇସି ଶ୍ରୀ ବିଜୟ_କୁମାର_ମହାନ୍ତ 40,000 ଲାଞ୍ଚ ନେଇଥିଲା ମୁଁ ଧରିଛୁ ଏବଂ ପଟ୍ଟାୟତ ମ୍ୟାଡ଼ାମକୁ ମଧ୍ୟ ଆଜି ଗିରଫ କରିଛୁ ଆଉ ତାଙ୍କର ଘର ସର୍ଚ୍ଚ ଚାଲିଛି।
Bureau report, news control.